ସନ୍ତାନ ପ୍ରାପ୍ତିର ଅଧିକାର ଜଣେ ମହିଳାଙ୍କର ରହିଛି। କୌଣସି ମୁହୂର୍ତ୍ତରେ ତାଙ୍କଠାରୁ ତାଙ୍କର ଏହି ଅଧିକାର କେହି କ୍ଷୁଣ୍ଣ କରିପାରିବେ ନାହିଁ ବା ଏଥିରୁ ତାଙ୍କୁ ବଞ୍ଚିତ କରାଯାଇପାରିବ ନାହିଁ। ସ୍ୱାମୀ ଜେଲରେ ଥାନ୍ତୁ ବା କୌଣସି କମ୍ପାନୀର ଚୁକ୍ତି ଭିତ୍ତିରେ ଥାନ୍ତୁ, ମହିଳାଙ୍କୁ ସନ୍ତାନ ପ୍ରାପ୍ତିର ଅଧିକାରରୁ କେହି ବି ବଞ୍ଚିତ କରିପାରିବେ ନାହିଁ। ଆଇନରେ ଥିବା ଏହି ବ୍ୟବସ୍ଥାକୁ ସାମ୍ନାକୁ ଆଣିଛନ୍ତି ଯୋଧପୁର କୋର୍ଟ। ଆଜୀବନ କାରାଦଣ୍ଡରେ ଦଣ୍ଡିତ ହୋଇଥିବା କଏଦୀ କିମ୍ବା ବନ୍ଦୀମାନଙ୍କୁ ଦିଆଯାଇଥିବା ପାରୋଲ ବିଷୟରେ ଆପଣମାନେ ଜାଣିଥିବେ ନିଶ୍ଚୟ। ହେଲେ ରାଜସ୍ଥାନର ଯୋଧପୁରରେ ଘଟିଛି ଏକ ନିଆରା ଘଟଣା। ପତ୍ନୀ ମା ହେବା ପାଇଁ କୋର୍ଟକୁ ଯାଇଛନ୍ତି। ଅର୍ଥାତ୍ ଜଣେ କଏଦୀଙ୍କ ପତ୍ନୀ ତାଙ୍କ ସନ୍ତାନ ପ୍ରାପ୍ତିର ଅଧିକାର ଦର୍ଶାଇ ତାଙ୍କ ସ୍ୱାମୀଙ୍କୁ ମୁକ୍ତ କରିବା ପାଇଁ ଦାବି କରି ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏହାପରେ ହାଇକୋର୍ଟର ବିଚାରପତି ଜଷ୍ଟିସ୍ ସନ୍ଦୀପ ମେହେଟ୍ଟା ଏବଂ ଫରଜାନ୍ଦ ଅଲ୍ଲୀଙ୍କ ଖଣ୍ଡପୀଠ କହିଛନ୍ତି ଯେ କଏଦୀ ଜେଲ୍ ଯିବା ଯୋଗୁଁ ତାଙ୍କ ପତ୍ନୀଙ୍କ ଯୌନ ଏବଂ ଭାବନାତ୍ମକ ଆବଶ୍ୟକତା ପ୍ରଭାବିତ ହୋଇଛି। ଏହି ଆଧାରରେ ଆଜୀବନ କାରାଦଣ୍ଡ ଭୋଗୁଥିବା 34 ବର୍ଷୀୟ ନନ୍ଦଲାଲଙ୍କୁ କୋର୍ଟ 15 ଦିନର ପାରୋଲ ମଞ୍ଜୁର କରିଛନ୍ତି। ଏହି ସମୟରେ ଖଣ୍ଡପୀଠ ଋଗ୍ବେଦ ସମେତ ହିନ୍ଦୁ ଧର୍ମ ଗ୍ରନ୍ଥର ଉଦାହରଣ ଦେଇଥିଲେ ଏବଂ ହିନ୍ଦୁ ଧର୍ମ, ଖ୍ରୀଷ୍ଟିଆନ ଧର୍ମ ଓ ଇସଲାମ ସିଦ୍ଧାନ୍ତର ଉଦାହରଣ ଦେଇ କଏଦୀଙ୍କୁ 15 ଦିନିଆ ପାରୋଲ ଦେଇଥିଲେ। 16 ସଂସ୍କାର ମଧ୍ୟରୁ ଏକ ପିଲାଙ୍କୁ ଗର୍ଭରେ ଧାରଣ କରିବା ମହିଳାଙ୍କ ପ୍ରଥମ ଅଧିକାର ବୋଲି କୋର୍ଟ କହିଛନ୍ତି। ବଂଶରକ୍ଷା ଉଦ୍ଦେଶ୍ୟରେ ସନ୍ତାନ ହେବାର ଧାର୍ମିକ ଦର୍ଶନକୁ ଭାରତୀୟ ସଂସ୍କୃତି ଓ ବିଭିନ୍ନ ନ୍ୟାୟିକ ଘୋଷଣା ମାଧ୍ୟମରେ ମାନ୍ୟତା ଦିଆଯାଇଛି। ସନ୍ତାନ ଅଧିକାରକୁ ଦାମ୍ପତ୍ୟ ସମ୍ପର୍କ ଦ୍ୱାରା ନିଷ୍କାସିତ କରାଯାଇପାରିବ। ଏହାଦ୍ୱାରା ଅପରାଧୀ ବା କଏଦୀ ବ୍ୟବହାରରେ ବି ପରିବର୍ତ୍ତନ ହେବାର ସହାୟତା ମିଳିବ। ଏଭଳି କ୍ଷେତ୍ରରେ ଅପରାଧୀକୁ ତାର ମୁକ୍ତି ପରେ ଶାନ୍ତିର ସହ ସମାଜର ମୁଖ୍ୟ ସ୍ରୋତରେ ପୁଣି ପ୍ରବେଶ କରିବାକୁ ଦେବା ପାରୋଲର ଉଦ୍ଦେଶ୍ୟ ବୋଲି ଖଣ୍ଡପୀଠ ଦର୍ଶାଇଥିଲେ। ବ୍ୟୁରୋ ରିପୋର୍ଟ, ଦ କୁଇଭର।